Hi guys, welcome back to the channel. I hope you all are doing well. Jay Jagannath.
Show friends, ଏବେ ଆମେ ଲଞ୍ଚ କରୁଛୁ। ଲଞ୍ଚରେ ଆମର ଆଜି ଜିରା ରାଇସ୍ ଆଉ ଚିକେନ୍ କରି ଆଉ ଜଷ୍ଟ ଟିକେ ଆଚାର ଲଗେଇକି ଆଜି ଖାଉଛୁ।
ଫ୍ରେଞ୍ଚ ଫ୍ରାଏ କିଏ କଲେ? ଫ୍ରାଏ କିଏ କରିକି ଦେଲେ? ପାପା। ପାପା ବନେଇକି ଦେଲେ। ମିଛରେ କେତେବେଳେ ମାମାର ତାରିଫ କରି ବାବା? ପାପାର ସବୁବେଳେ ତାରିଫ, ମାମାର ତ ବେଳେବେଳେ କରେ। ହୁଁ, କେତେବେଳେ? ମାମା ସବୁବେଳେ କେୟାର ନେଉଛି। ବନେଇଛନ୍ତି ଏତେ ବ୍ୟୁଟିଫୁଲ୍ ଡିସେସ୍, ତୁ ଏନ୍ଜୟ କର। ଏଇଠି ତତେ ଧରିଲି।
ତ ମୁଁ ଯେତେବେଳେ କାମରେ ବିଜି ଥାଏ, ସେ ଏଇପଟେ ଆସିକି ଖେଳୁଥାଏ। ତ ରୋଡ଼ ସାଇଡ଼କୁ ଟିକିଏ ଗାଡ଼ି ସାଉଣ୍ଡ ଆସୁଥିବ, ଆବାଜ ଆସୁଥିବ, ଭଏସ୍ ଠିକ୍ସେ ଆସୁନଥିବ, ସେଥିପାଇଁ ସରି।
ଗେଲୁ। ମୋର ଅଜବ ଛୁଆକୁ ଦେଖନ୍ତୁ, ଏଠୁ ପାଣି ନେଇକି ଏଇପଟେ ପିଉଛି। ବାବା, ପିଇସାରିଲୁ? ଗ୍ଲାସ୍ ଦେ। କିଚେନ୍ ୱିଣ୍ଡୋ ପଟେ ସେ ପାଣି ନେଇକି ପିଉଛି ବାଲକୋନିରେ ବସିକି। ହଉ, ହଁ। ହଉ, ପି। କ'ଣ କରୁଛି ଦେଖନ୍ତୁ ଏ ନଟି। ଦେ। ଏପଟେ ଦେ, ଉପର ପଟେ, ଏଇଠି ଦେ। ଗୁଡ୍। ଆଚ୍ଛା ଆଚ୍ଛା, ସେଇଠି ସବୁ ଲାଇନ୍ ହେଇକି ରୋବୋଟ ସବୁ ରଖା ହେଇଛି, ଆଉ କେତେ ଗୁଡ଼ିଏ ବ୍ୟାଗ୍ ଭିତରେ ରଖା ହେଇଛି। ଆଉ ଏଇ ରୋବୋଟଟା ମୋତେ କାହିଁ ଦେଖାଉଛୁ? ରିଜିନ୍ କ'ଣ? ଏ ରୋବୋଟଟା ଭଲ ଲାଗୁଛି।
ସେ ଡେଲି ଗଛରେ ପାଣି ଦିଏ ଆଉ କହେ, ମାମା, ଆମେ ପୁରା ଫୁଲ୍ କରିଦେବା ବାଲକୋନି ପୁରା ପ୍ଲାଣ୍ଟସ୍ ଲଗେଇକି। ଆଉ ସେ ମାନେ ବହୁତ ଟ୍ରିଜ୍ ଆଉ ଛୋଟ ଛୋଟ ପ୍ଲାଣ୍ଟସ୍ ଏସବୁକୁ ସେ ବହୁତ ଭଲ ପାଏ।
ସେଇଠି ଗୋଟେ କଥା କହି ରଖିବି କି ମୋ ପୁଅ ଯାହା ବି ଖାଏ ଭିଡ଼ିଓରେ, ସେ ବାହାର ଜିନିଷ ଟୋଟାଲି ଖାଏନି। ଯେମିତି ବର୍ଗର, ପିଜା ମୁଁ ସବୁ ଭିଡ଼ିଓରେ ଆଡ଼୍ କରେ। ଆକ୍ଚୁଆଲି ସେ କହେ, ମୁଁ ମାମା ଖାଇବି, ଧରେ ଗୋଟେ ଦୁଇଟା ବାଇଟ୍ ଖାଏ, କିନ୍ତୁ ମୋତେ ସେ ମୋମେଣ୍ଟଟା କ୍ୟୁଟ୍ ଲାଗେ ବୋଲି ମୁଁ ଭିଡ଼ିଓ ରେକର୍ଡ଼ କରେ। କିନ୍ତୁ ସେ ଗୋଟେ ଦୁଇଟା ବାଇଟ୍ରୁ କେବେ ଅଧିକ ଖାଏନି। କିନ୍ତୁ ଫ୍ରେଞ୍ଚ ଫ୍ରାଏ ତା'ର ଫେଭରେଟ୍, ତା ଛଡ଼ା ଆଉ କିଛି ବି ସେ ଖାଏନି। କେବଳ ଭିଡ଼ିଓରେ ଯାହା ମୁଁ ଶୋ କରେ ସେ ଖାଉଛି, ବଟ୍ ସେ ଖାଏନି ରିଅଲ୍ରେ। କିନ୍ତୁ ସମସ୍ତେ ଭାବନ୍ତି ସେ ଖାଉଛି, ଯେଉଁଟାକି ମୋତେ କ୍ୟୁଟ୍ ଲାଗେ ବହୁତ। ଏବେ କ୍ଲିଅର୍ ହେଇଯାଆନ୍ତୁ କି ସେ ବାହାର ଜିନିଷ କିଛି ବି ଖାଏନି, ଯାହା ଭିଡ଼ିଓରେ ଶୋ ଅଫ୍ ହୁଏ ସେସବୁ ଆମେ ହିଁ ଖାଉ। ସରୋଜ ଇଭିନିଂରେ ପଳେଇ ଆସିଥିଲେ ଗୋଟେ କାମରେ ଘରକୁ, ଏବେ ପୁଣି ସପ୍କୁ ବ୍ୟାକ୍ କରୁଛନ୍ତି।
ତମକୁ ତମେ ରୁହ, ତମ ସଣ୍ଡେ।
ହଁ, ଖୋଲି ଦଉଛି, ଖୋଲି। ଅଠା ଅଠା ଲାଗୁଛି, ଯାଉଛି, ଖୋଲି ଦଉଛି, ଯା।
ମୋ ପୁଅର ମୋର ଏବେ ଟିକେ ଯିବୁ ପାଖ ମାର୍କେଟକୁ, ମୁଁ ଟିକେ କିଛି ପରିବା ଧରିକି ଆସିବି। ଏବେ ମୁଁ ଚା ମୋ ପାଇଁ ବନଉଛି। ଚା ଆଉ ଟିକେ ବ୍ରେଡ଼୍ ଟୋଷ୍ଟ ଟିକେ ଖାଇସାରିଲା ପରେ ମୁଁ ଯିବି ଏ ପାଖ ମାର୍କେଟକୁ। ତ ମୋର ଏଇ ଇଭିନିଂର ଖାଇବା। ତ ଏବେ ମୋ ପୁଅର ମୋର ଯାଇକି ମାର୍କେଟରୁ ଅଲରେଡ଼ି ପଳେଇ ଆସିଲୁଣି। ଆଉ ମାର୍କେଟରେ ତ ମୁଁ ଛୁଆକୁ ଧରିକି ସୁଟ୍ କରିପାରିବିନି। ତ ଏବେ ଆମେ ବ୍ୟାକ୍ କରି ଆସିଲୁଣି ଘରକୁ।
ସେମିତି ନୁହଁ, ସେ ବୋହିଯିବ, ସେ ବୋହିଯିବ। ଖୋଲେଇ ଦେଇଛି। ଏଇଟା ମୁଁ ଧୋଇକି ଆଣେ ତ
ତ ଏବେ ମୁଁ ପୁଅକୁ ଚେଞ୍ଜ କରିକି ତାକୁ କିଛି ଖାଇବାକୁ ଦେବି, ତାପରେ ସେ ପଢ଼ିବ। ମୁଁ ବି ଟିକେ ଫ୍ରେଶ୍ ହେଇକି ଡିନର୍ ବନେଇବି। ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ତ ଏଇଟା ଆମର ଏବେ ଡିନର୍ ପାଇଁ ପରଟା ମସରୁମ୍ କରି ଆମର ଏବେ ଡିନର୍ ହେବ। ପୁଅ ତ ଖାଇ ସାରିକି ଶୋଇପଡ଼ିଲାଣି, ଆମେ ଏବେ ଡିନର୍ କରିବୁ।
ଫ୍ରେଣ୍ଡସ୍, ଏଇ ପରଟାକୁ ମସରୁମ୍, ହାତ ତିଆରି ମସରୁମ୍।
ଫ୍ରେଣ୍ଡସ୍, ଆମର ଏବେ ଡିନର୍ ଚାଲିଛି। ପରଟାକୁ ମସରୁମ୍ କରି ଆଜି ବି ସେମ୍।
ଡିନର୍ ହେଉଛି। ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ କେମିତି ଲାଗୁଛି। ତାକୁ ଚାହିଁକି ମୁଁ କିଛି ଚେଞ୍ଜେସ୍ ଆଣିପାରିବି ବ୍ଲଗ୍ରେ। ତ ଏବେ ବହୁତ ଲେଟ୍ ହେଲାଣି। ଆପଣମାନେ ବୋଧେ ଆଶା କରୁଛି କେତେ ଜଣ ଶୋଇପଡ଼ିବେନି, କେତେ ଆମ ଭଳି ଡିନର୍ କରୁଥିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଟାଟା।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଖାଇକି ଉଠିଗଲି। ମୋର ଟିକେ ବ୍ୟାକ୍ ପେନ୍ ପାଇଁ ମୁଁ ଜଲ୍ଦି ଖାଇକି ଉଠିଗଲି। ଏବେ ବାବୁଙ୍କର ଆମର କୋଲ୍ଡ ଡ୍ରିଙ୍କସ୍ ଦରକାର ହେଲା, ତ ସିଏ ଆରାମସେ ଖାଇବା ଏନ୍ଜୟ କରୁଛନ୍ତି। ମୁଁ କେବେ ଅଧାରୁ ଉଠେନି, କିନ୍ତୁ ଆଜି ଉଠିଗଲି ମୋର ଟିକେ ବ୍ୟାକ୍ ପେନ୍ ପାଇଁ। ଦେଖନ୍ତୁ, ପୁରା ସେଟା ଲାଇଟ୍ରେ ପୁରା ଏନ୍ଜୟ କରୁଛନ୍ତି ଖାଇବା। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।